Hey guys, welcome to my Kurtesh vlog. ତ ଫାଇନାଲି ଆଜି ଆମେ ଗୋଟେ ଡିସ୍କସନ୍ କରବା। ତ ଆମର ଓଡ଼ିଶାରେ ଏମିତି ଗୋଟେ ୟୁଟ୍ୟୁବର ଅଛେ, ଯାହାକି ପୁରା ବେଶୀ ଭାଇରାଲ ବୋଲେ ବହୁତ ଜାଗାରେ ସେ ବୁଲିଛନ୍ ଆରି ବହୁତ ଲୋକର କଥାବାର୍ତ୍ତା, ଚାଲିଚଲନ, ସବୁ କଳାକାର ମାନଙ୍କ ସାଙ୍ଗେ ଭେଟିକିନା ବି ଭାଇରାଲ ହେଇଯାଇଛନ୍। ତ ତାର ବିଷୟରେ ଆଜି ଡିସ୍କସନ୍ କରବା ଆରି ତାର ମନ୍ଥଲି ଇନକମ୍ କେତେ ତମର ଜାଣିଲେ ତମର ହୋସ୍ ଉଡ଼ିଯିବା। ତ ତାର ନାଁ ହଉଛେ ଲବ ହଂସଦା। ତାର ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛେ ମୁଁ ଟ୍ରାଭେଲ। ତ ତାର ବହୁତ ଫ୍ୟାନ୍ ଫଲୋଇଂ ଅଛେ। ତ ତାର ସବସ୍କ୍ରାଇବର ବି 14 ଲକ୍ଷ ନା କେତେ ଗୋଟେ ଅଛେ। ତ ବେଶୀ ଭାଇରାଲରେ ଟ୍ରେଣ୍ଡିଂରେ ଚାଲିଛି। ତ ବହୁତ ଦେଶରେ ବି ବୁଲିଛି। ତ ଏଟା ଡର ଭୟ କିଛି ବି ଏମିତି ନାଇଁ ନା। ତ ତାର ମନ୍ଥଲି ଇନକମ୍ ତ ମୁଇଁ ତମକେ ଆଜି ଲାଇଭ୍ ପ୍ରୁଫ୍ ଦେଖେଇଛେ। ତ ଭିଡ଼ିଓକେ ସ୍କିପ୍ ନେଇ କରିକିନା ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲକେ ସବସ୍କ୍ରାଇବ୍ ଗୋଟେ କରବ। ତମର ମାନେ ସବସ୍କ୍ରାଇବ୍ ଗୋଟେ ଲେଖା ନେଲେ ଏକା ଭିଡ଼ିଓ ବନାଇବା ଲାଗି ଆଗକେ ମୋଟିଭେସନ୍ ମିଲସି। ତ ଏତ୍କି ରିକ୍ୱେଷ୍ଟ, ତ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ ଆଉ ତାର ମନ୍ଥଲି ଇନକମ୍ ମୁଇଁ ତମକେ ଦେଖେଇ। ତା ଚ୍ୟାନେଲ୍ ଟିକେ ଚେକ୍ କରିଦେବା। ଚ୍ୟାନେଲ୍ ଚେକ୍ କଲା ପରେ ଚ୍ୟାନେଲ୍ ଟିକେ ଚେକ୍ କରିଦେବା ତାର। ତ ଦେଖ, ଏଇଟା ହଉଛି ମୁଁ ଟ୍ରାଭେଲ୍ ତାର ଚ୍ୟାନେଲ୍। ତ ମୁଇଁ ସବସ୍କ୍ରାଇବ୍ ନାଇଁ କରଲା, ତ ସବସ୍କ୍ରାଇବ୍ କରିଦେବି କେତେବେଳେ। ତ ତାର ଭିଡ଼ିଓରେ ଯିବା। ଭିଡ଼ିଓରେ ଗଲା ପରେ ଦେଖ, 2 ମାସ ହେଲାଣି 1 ଲାଖ ଭ୍ୟୁଜ୍ ଗଲା। ଏଇଟା ଗୋଟେ 3 ମାସରେ 80,000 ପାଖାପାଖି। ଏଇଟା ଗୋଟେ 3 ମାସରେ 87, 3.5 ଲାଖ, 5.1 ଲାଖ। ଏଇଟା 6 ମନ୍ଥରେ 1.9। ଦେଖ, ତାର ଭ୍ୟୁ ଏତେ ଭ୍ୟୁ ଯାଉଛେ, ଦେଖିପାରୁଛ ତ ମୁଁ ଟ୍ରାଭେଲର। ତ ତାର ଆମେ ଅର୍ନିଂ ଟିକେ ଚେକ୍ କରିଦେବା। ତ ମୁଇଁ ତାର URL copy କରିଦେଇଛେ। କପି କଲା ପରେ ସୋସିଆଲ ବ୍ଲେଡ୍ରେ ଆସିଲା ପରେ ୟୁଟ୍ୟୁବରେ କ୍ଲିକ୍ କରିଲା ପରେ ତାର URL copy କରିଦେଲା, ପେଷ୍ଟ କରିଦେବାର। ପେଷ୍ଟ କଲା ପରେ ତାର ଟୋଟାଲ ଇନକମ୍ କେତେ କାଣା ସବୁ ଦେଖାବା। ଦେଖ, ତ ମୁଁ ଟ୍ରାଭେଲର ଚ୍ୟାନେଲରେ ଟୋଟାଲ ସବସ୍କ୍ରାଇବର ହେଲା 1.4 ମିଲିୟନ ସବସ୍କ୍ରାଇବର ଅଛି, 14 ଲକ୍ଷ ସବସ୍କ୍ରାଇବର ଅଛି। ଆର୍ ଇନ ଦେଖ, ତାର ଟୋଟାଲ ଭ୍ୟୁ ବି ଇନ ଦେଖ, ଟୋଟାଲ ଭ୍ୟୁ ଅଛି। ତାର ଚ୍ୟାନେଲ କେବେ କ୍ରିଏଟ୍ ହେଇଥିଲା ଏଟା ବି ଦେଖାଦେବା। ଇଲେ ଦେଖ, ଜୁନ୍ 9 2023ରେ ଚ୍ୟାନେଲଟା ଖୋଲା ହେଇଥିଲା। ଆର୍ ତଲକେ ଗଲେ ଦେଖ, ତାର ଲାଷ୍ଟ 30 ଡେଜରେ ବୋଲେ 2-3 ମାସ ଭିଡ଼ିଓ ଗୋଟେ ଭିଡ଼ିଓ ଅପଲୋଡ଼ ନାଇଁ କରଲା। ତ ଭିଡ଼ିଓ ନେଇ ଦେଖାବାର ତାର ଭ୍ୟୁଜ୍, ଟୋଟାଲ ଭ୍ୟୁଜ୍ କେତେ ଅଛି। ତ ତାର 30 ଡେଜରେ ତାର 1.5 ମିଲିୟନ ଭ୍ୟୁଜ୍। ଦେଖ, ତାର ସବସ୍କ୍ରାଇବର ତ ଜିରୋ ଅଛି। ଆର୍ ତାର ତଲେ ଦେଖ, ତାର ଟୋଟାଲ ଅର୍ନିଂ ଦେଖ, 361। ତାର ଟୋଟାଲ ଅର୍ନିଂ ଦେଖା ଦଉଛି ପାଖେ। ତ ଏଟାକେ ଆମେ କାଲକୁଲେଟ୍ କରିଦେବା। ତ ଫାଇନାଲି ଆମେ କାଲକୁଲେଟର ଟିକେ କରିଦେବା। ତ ଏଇଟା ଦେଖ, କେତେ ଡଲାର ଆସିଥିଲା, $368 କି। ଦେଖ, ତାର ପୁରା ଟୋଟାଲ ଇନକମ୍ ଦେଖ, 35,000 ବୋଲେ ମନ୍ଥଲି 35,000। ତ ତାର ପଇସା ଟିକେ କମିଗଲା। କେନ୍ତା ବୋଲେ ତାର ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ ନାଇଁ କରଲା, 2-3 ମାସ ହେଇଯିବା। ତ ହେଥିର୍ ଲାଗି ତାର ଅର୍ନିଂ ଟିକେ ଡାଉନ୍। ତ ହେଲେ ବି ଏତ୍କି ବି ଭଲ୍ ଅଛି। ଦେଖୁଛୁ ତ, 35,000 ଚାକିରିଆ କରବା ଲୋକ ବି ଏତ୍କି କମଉ ନାଇଥିବେ। ଗୋଟେ ବି ଭିଡ଼ିଓ ଅପଲୋଡ଼ ନାଇଁ କରିକିନା ବି ଦେଖ ଏତ୍କି ଇନକମ୍ କରୁଛି ବୋଲେ ଭାବ। ତ ଫାଇନାଲି ମୁଇଁ ତମକେ ତ ଲାଇଭ୍ ପ୍ରୁଫ୍ ତାର ମନ୍ଥଲି ଇନକମ୍ ତ ମୁଇଁ ଦେଖେଇଦେଲି। କେନ୍ତା ବୋଲେ ସେ ତ 3-4 ମାସ ହେଇଗଲା ଭିଡ଼ିଓ ବି ଅପଲୋଡ଼ିଂ ନାଇଁ କରବା, ତ ତାର ଇନକମ୍ ଟିକେ କମ୍ ଏକା ଅଛି। ଭିଡ଼ିଓ ଅପଲୋଡ଼ିଂ କଲେ ତ ତାର ଇନକମ୍ ବେଶୀ ଏକା ଏତା। ତ ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କର।